ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବାବା ମହାମୃତ୍ୟୁଞ୍ଜୟେଶ୍ୱର ଧାମ ବୁଲି ସାରିଲା ପରେ ଆମେ ରେମୁଣାକୁ ଫେରି ଆସିଲୁ ମାଉସୀ ଘର ପାଖକୁ। ଆଉ ଫେରିଲା ବାଟରେ ମୋ ସାଙ୍ଗ କହିଲା ଯେ ସିଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦେଖିନାହିଁ, ତ ତାକୁ ମୁଁ ନେଇକି ପଳେଇ ଆସିଲି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ସନ୍ଧ୍ୟାବେଳେ। ଆଉ ଆସିଲା ପରେ ଯାହା ସବୁ ଦେଖିଲି, ଆଉ ମୁଁ ଏ ଭିଡ଼ିଓ ନ କରିକି ରହିପାରୁନି, କାହିଁକିନା ଏତେ ସୁନ୍ଦର ଜିନିଷ ମୁଁ ଯଦି ନ ଦେଖେଇବି, ବହୁତ ବଡ଼ ଜିନିଷ ମିସ୍ ହେଇଯିବ। ବହୁତ ଭଲ ଲାଗୁଛି ନା କ'ଣ?
ମୋତେ କିନ୍ତୁ ମସ୍ତ ଲାଗିଲା। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ।
ସନ୍ଧ୍ୟା ଭିଉଟା
ସନ୍ଧ୍ୟାବେଳରେ ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ତ ଦିନରେ ଦେଖିଥିବେ, ମୋର ମୁଁ ଆସିଥିଲି କ୍ଷୀରଚୋରା ଗୋପୀନାଥ ମନ୍ଦିରର ବ୍ଲଗ୍ ବନେଇଥିଲି। ଆଉ ଯଦି ବି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I ବଟନ୍ଟିକୁ କ୍ଲିକ୍ କରି ନିହାତି ଦେଖି ନିଅନ୍ତୁ। ସେଇଟା ଥିଲା ଦିନର ଭ୍ୟୁ। ଆଉ ବର୍ତ୍ତମାନ ପାଇଁ ଏ ସନ୍ଧ୍ୟାର ଭ୍ୟୁ, ମୁଁ ଭାବୁଛି ବୋଧେ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ ପୂର୍ଣ୍ଣିମା ଅଛି, ସେଥିପାଇଁ ବୋଧେ ସାଜସଜ୍ଜା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ତ ଡିଟେଲ୍ସ ମନ୍ଦିର ବିଷୟରେ ମୁଁ ଆଗ ଭିଡ଼ିଓରେ କହିଥିଲି, ଆଉ ବେଶୀ କିଛି ଡିଟେଲ୍ସ କହିବିନି। ଖାଲି ମନ୍ଦିରର ଯେଉଁ ସବୁ ଭ୍ୟୁ ରହିଛି, ସେସବୁ ଆପଣମାନଙ୍କୁ ଦେଖେଇବି। ତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Till then, bye bye.